ଟ୍ରେନ୍ରେ ଏସି କମ୍ପାର୍ଟମେଣ୍ଟରେ ମୋ ସାମ୍ନାରେ ବସିଥିବା ଝିଅଟିଏ ମୋତେ ପଚାରିଲା, "ହ୍ୟାଲୋ, ଆପଣଙ୍କ ପାଖରେ ଫୋନ୍ ଖୋଲିବାର ପିନ୍ ଅଛି କି?" ସେ ତା ବ୍ୟାଗରୁ ଫୋନ୍ଟେ କାଢ଼ିଲା। ଫୋନ୍ରେ ନୂଆ ସିମ୍ଟେ ପକେଇବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ସିମ୍ ପକେଇବାକୁ ଫୋନ୍ ସ୍ଲଟ୍ ପିନ୍ ନଥିଲା। ମୁଁ ମୁଣ୍ଡ ହଲେଇକି ହଁ କଲି ଆଉ ତା ହାତକୁ ପିନ୍ଟା ବଢ଼େଇ ଦେଲି। ନୂଆ ସିମ୍ଟା ଫୋନ୍ରେ ପକେଇଲା ପରେ ଧନ୍ୟବାଦ କହି ପିନ୍ଟା ମୋତେ ଫେରେଇ ଦେଲା। ମୁଁ ଲକ୍ଷ୍ୟ କଲି, ସେ ବ୍ୟସ୍ତ ହେଇକି ଇଆଡ଼େ ସିଆଡ଼େ ଅନଉଥିଲା। ମୁଁ ଆଉ ଚୁପ୍ ହୋଇ ରହିପାରିଲିନି। ପଚାରିଲି, "କିଛି ଅସୁବିଧା ଅଛି କି?" ଝିଅଟି କହିଲା, "ସିମ୍ଟା କାମ ଦଉନି।" ମୁଁ ଫୋନ୍ଟା ମାଗିକି ଦେଖିଲି, ସିମ୍ଟା ଆକ୍ଟିଭ ହେଇନି। ଆକ୍ଟିଭ ହେଲା ପରେ ଆଇଡି ଭେରିଫିକେସନ୍ ହେବ, ତାପରେ କଥା ହେଇପାରିବ। ସେ ଆଶ୍ଚର୍ଯ୍ୟ ହେଇକି ପଚାରିଲା, "ଆଇଡି ଭେରିଫିକେସନ୍?" ହଁ, ଆଜିକାଲି ଆଇଡି ଭେରିଫିକେସନ୍ ପରେ ସିମ୍ ଆକ୍ଟିଭ ହେଉଛି। ଯାହା ନାଁରେ ସିମ୍ ଥିବ, ତାର ଆଡ୍ରେସ୍ ଡିଟେଲ ଦେଲେ ଫୋନ୍ ଆକ୍ଟିଭେଟ୍ ହୋଇଯିବ। ଝିଅଟି ଟିକେ ବ୍ୟସ୍ତ ହେଲା ଭଳି କହିଲା, "ଓହୋ।" ମୁଁ କହିଲି, "ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଯଦି ଦରକାର ଅଛି, ମୋ ଫୋନ୍ ନେଇକି କଥା ହେଇଯାଅ।" "ଧନ୍ୟବାଦ, ଏବେ ଦରକାର ନାହିଁ। ଆବଶ୍ୟକ ହେଲେ କହିବି। କଥା କ'ଣ କି, ଏଇ ନମ୍ବରଟା ଆଉ କାହା ନାଁରେ ଅଛି, ମୋତେ ଜଣା ନାହିଁ।" "ଓହୋ, କିଛି କଥା ନାହିଁ। ଫୋନ୍ ଗୋଟେ ଥର ଆକ୍ଟିଭ ହେଇଯାଉ। ଯିଏ ସେଇ ସିମ୍ଟା ଦେଇଛି, ତା ନାଁରେ ଥିବ।" "ଓକେ, ଦେଖିବା। ଆଚ୍ଛା, ତମେ କୋଉ ଷ୍ଟେସନରେ ଓହ୍ଲେଇବ?" ମୁଁ ପଚାରିଲି। ସେ କହିଲା, "ଦିଲ୍ଲୀ। ଆଉ ଆପଣ?" ମୁଁ କହିଲି, "ସେଇ ଦିଲ୍ଲୀରେ। 2 ଦିନର କାମ ଅଛି, ସାରିକି ଫେରିଯିବି।" ମୁଁ ପଚାରିଲି, "ତମେ କ'ଣ ଦିଲ୍ଲୀରେ ରୁହ? ସେଇଠି ତମର ଘର ଅଛି ନା କୌଣସି କାମରେ ଯାଉଛ?" ସେ କହିଲା, "ନା, କିଛି କାମ ନାହିଁ। ଆମ ଘର ମଧ୍ୟ ସେଠି ନାହିଁ।" ମୁଁ ଆଶ୍ଚର୍ଯ୍ୟ ହେଇକି ପଚାରିଲି, "ତାହେଲେ?" ପ୍ରକୃତରେ ଏଇଟା ମୋର ଦ୍ୱିତୀୟ ଟ୍ରେନ୍। ତାପରେ ଦିଲ୍ଲୀରେ ତୃତୀୟ ଟ୍ରେନ୍ ଧରିକି ମୁଁ ପଳେଇବି ଆଉ ସବୁଦିନ ପାଇଁ ଆଜାଦ ହେଇଯିବି। ଆଜାଦ? କୋଉ ବନ୍ଧନରୁ ତୁମେ ଆଜାଦ ହେବାକୁ ଚାହୁଁଛ? ସେଇ ବନ୍ଧନରୁ, ଯୋଉ ବନ୍ଧନରେ ସବୁ ଝିଅ ରହିଥାନ୍ତି। ଘର ଲୋକ ଯୋଉଠି କହିବେ ସେଇଠି ବାହା ହୁଅ, ଯାହା କରିବାକୁ କହିବେ ସେଇଆ କର। ମୁଁ କିନ୍ତୁ ଏବେ ଘରୁ ଲୁଚିକି ପଳେଇ ଆସିଛି। ମୁଁ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ମନୋଭାବକୁ ଲୁଚେଇକି ପଚାରିଲି, "ପଳେଇ ଆସିଛ? କଣ ଏକୁଟିଆ ନା ସାଙ୍ଗରେ ଆଉ କିଏ ଅଛନ୍ତି?" "ହଁ, ଅଛନ୍ତି। ଦିଲ୍ଲୀ ଟ୍ରେନରେ ବସିକି ଗଲା ପରେ ନେକ୍ସଟ ଷ୍ଟେସନରେ ସେ ମହାଶୟଙ୍କ ସାଙ୍ଗେ ମୋର ଦେଖାହେବ। ତାପରେ ଆମେ ଆଉ କାହାକୁ ମିଳିବୁନି।" "ଓହୋ, ତ ଇଏ ପ୍ୟାର କା ମାମଲା ହେ। ଏମିତିରେ ମୋର ବି ଲଭ୍ ମ୍ୟାରେଜ ହେଇଛି।" ଏଇ କଥା ଶୁଣିକି ଝିଅଟି ଖୁସି ହେଇଗଲା। "ଆଚ୍ଛା, କେମିତି? କେବେ?" ସେ ଏବେ ମୋ ସାଙ୍ଗରେ କଥା ହେବାକୁ ଆଗ୍ରହ ପ୍ରକାଶ କରୁଥିଲା। ମୁଁ ପଚାରିଲି, "ତମେ ଆଗେ କୁହ, ତମ ଘର କୋଉଠି ଆଉ ଘରେ କିଏ କିଏ ସବୁ ଅଛନ୍ତି?" ସେ କହିଲା, "କ'ଣ ପାଇଁ ମୁଁ ସବୁ କହିବି? ଘରେ ଯିଏ ସବୁ ରୁହନ୍ତି, ବାପା, ମା, ଭାଇ, ଭଉଣୀ, ସେଇମାନେ ଅଛନ୍ତି।" "ଆଚ୍ଛା, ତାହେଲେ ତମ ନାଁ କ'ଣ କୁହ?" "ମୋ ନାଁ କିଛି ବି ହେଇପାରେ, ଇନା, ମିନା, ଜିନା।" କିଛି ସମୟ ଇଆଡ଼ୁ ସିଆଡ଼ୁ କଥା ହେଲା ପରେ ସେ ମୋତେ ଗୋଟେ ଚକୋଲେଟ୍ ଦେଇ କହିଲା, "ମୋର ଆଜି ଜନ୍ମଦିନ।" ମୁଁ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲି। "ତମକୁ ଏବେ କେତେ ବର୍ଷ?" ଝିଅଟି କହିଲା, "ମୋତେ ଏବେ 18 ବର୍ଷ।" "ଓହୋ, ତାହେଲେ ଫେରାର ହେଇକି ବାହା ହେବାର ଆଇନଗତ ବୟସ ହେଇଗଲାଣି।" ସେ ମୁରୁକି ହସିଲା। ତାର ମୋର ଏବେ ବହୁତ ଫ୍ରିଲି କଥା ହେଉଥିଲୁ, ଯେମିତି ଦୁହେଁ ଦୁହେଁକୁ ବହୁତ ଆଗରୁ ଜାଣିଥିଲୁ। ମୁଁ କହିଲି, "ମୋତେ 35 ବର୍ଷ, ତମଠାରୁ 17 ବର୍ଷ ବଡ଼।" ସେ ହସିକି କହିଲା, "ଆପଣ ଏତେ ବୟସ ଭଳି ଲାଗୁନାହାନ୍ତି।" ମୁଁ ଟିକେ ହସିଦେଲି। "ଆଚ୍ଛା, ତମେ ଘରୁ ଲୁଚିକି ପଳେଇ ଆସିଛ, କିନ୍ତୁ ତମ ମନରେ ଟିକେ ବି ଚିନ୍ତା ନାହିଁ। ଏତେ ଖୁସି ଜଣାପଡ଼ୁଛ। ପ୍ରଥମ ଥର ଏମିତି ସାହସୀ ଝିଅଟିଏ ଦେଖୁଛି।" ନିଜ ପ୍ରଶଂସା ଶୁଣିକି ସେ କହିଲା, "ମୋ ବୟଫ୍ରେଣ୍ଡ ମୋତେ କହିଛନ୍ତି, ଘରୁ ବାହାରିକି ଆସିଲା ପରେ ପୁରା ବିନ୍ଦାସ ରହିବ, ଘର ଲୋକଙ୍କ କଥା ଚିନ୍ତା କରିବନି, କେବଳ ମୋ କଥା ଆଉ ତମ କଥା, ଆମ ଦି ଜଣଙ୍କ କଥା ଭାବିବ। ମୁଁ ସେଇଆ କରୁଛି। ଆଚ୍ଛା, ତମ ବୟଫ୍ରେଣ୍ଡ ମୋ ପରି ଅଜଣା ଲୋକ ସହ ଟ୍ରେନରେ କଥା ହେବାକୁ ମନା କରିନାହାନ୍ତି?" ଝିଅଟି କହିଲା, "ବୋଧେ ସେ ଭୁଲି ଯାଇଛନ୍ତି। ତମ ବୟଫ୍ରେଣ୍ଡ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆଚ୍ଛା, ସେ କେମିତି ତମକୁ ଫୋନ୍, ସିମ୍ ସବୁ ଦେଲେ ଆଉ ଏତେ ସବୁ ପ୍ଲାନ୍ କଲେ? ରିଏଲି ବହୁତ ଟ୍ୟାଲେଣ୍ଟେଡ।" ଝିଅଟି କହିଲା, "ହଁ, ସେ ବହୁତ ବୁଦ୍ଧିଆ।" ମୁଁ କହିଲି, "ମୋର ବାହାଘର 10 ବର୍ଷ ହେଇଗଲାଣି। ମୋର ଗୋଟେ 8 ବର୍ଷର ଝିଅ ଅଛି ଆଉ ପୁଅ 2 ବର୍ଷର। ଏଇ ଦେଖ ସେମାନଙ୍କର ଫଟୋ।" ଝିଅଟି ପାଟିରୁ ବାହାରିଗଲା, "ୱାଓ, ସୋ କ୍ୟୁଟ୍।" ମୁଁ କହିଲି, "ମୁଁ କୁଏତରେ ଗୋଟେ ଭଲ କମ୍ପାନୀରେ ଭଲ ସାଲାରୀରେ ଜବ୍ କରୁଥିଲି, କିନ୍ତୁ ପରେ ଫେରି ଆସିକି ଘର ପାଖରେ ଜବ୍ କରୁଛି।" ଝିଅଟି ପଚାରିଲା, "ଆପଣ ଜବ୍ କ'ଣ ପାଇଁ ଛାଡ଼ିଲେ?" ପ୍ରକୃତରେ ଝିଅ ଜନ୍ମ ହେଲା ପରେ ମୁଁ ତାକୁ ଯେତେବେଳେ ମୋ କୋଳରେ ଧରିଲି, ମୋତେ ଲାଗିଲା ଯେମିତି ପୁରା ଦୁନିଆ ମୋ ପାଖରେ ପାଇଗଲି। ମୁଁ ମାତ୍ର 30 ଦିନ ପାଇଁ ଛୁଟିରେ ଆସିଥିଲି, କିନ୍ତୁ ରହିଗଲି ସବୁଦିନ ପାଇଁ। ମୋର 2 ଟଙ୍କାର ଚାକିରି ପାଇଁ ମୁଁ ତାର ଲକ୍ଷେ ଟଙ୍କାର ପିଲାଦିନ ହରେଇ ପାରିନଥାନ୍ତି।
ଝିଅଟି ପଚାରିଲା, ତମ ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ନେଇଗଲନି? ସେଠି ବହୁତ ଟେକ୍ନିକାଲ କାମ, ମୁଁ ସେମାନଙ୍କୁ ସମୟ ଦେଇପାରିନଥାନ୍ତି। ମୋ ପାଖରେ ଦିଟା ରାସ୍ତା ଥିଲା, ଗୋଟେ ପଟେ ଆଲିସାନ ଲାଇଫ୍ ଆଉ ଗୋଟେ ପଟେ ମୋ ପରିବାର। ମୁଁ ମୋ ପରିବାରକୁ ବେଶୀ ଗୁରୁତ୍ୱ ଦେଲି। ଝିଅଟି କହିଲା, ଭେରି ଇମ୍ପ୍ରେସିଭ। ମୁଁ ଟିକେ ହସିଦେଲି। ସେ ପଚାରିଲା, ଆଚ୍ଛା, ଆପଣ ଲଭ୍ ମ୍ୟାରେଜ କରିଛନ୍ତି ନା? କେମିତି ଘରୁ ଭାଗିଲେ? କୋଉଠି କୋଉଠି ରହିଲେ? ସମୟ କେମିତି ବିତାଇଲେ? ତାର ସବୁ ପ୍ରଶ୍ନ ଶୁଣିକି ଲାଗୁଥିଲା ଯେମିତି ସେ ପିଲାଳିଆମିର ଶିଖରରେ ଅଛି। ମୋର ଗୋଟେ ମାସୁମ ଛୋଟ ଭଉଣୀ ପରି ମନେ ହେଉଥିଲା। ମୁଁ ତାକୁ କହିଲି, ଆମେ ଘରୁ ଫେରାର ହେଇକି ମ୍ୟାରେଜ କରିନଥିଲୁ। ପ୍ରଥମେ ଜାଣିଲା ପରେ ସସ୍ମିତାର ବାପା ମୋତେ ରିଜେକ୍ଟ କରିଦେଲେ। ରିଜେକ୍ଟ କ'ଣ ପାଇଁ? କିଛି ବି କାରଣ ହେଇପାରେ, ଜାତି, ଷ୍ଟାଟସ୍, କିଛି ବି। ଝିଅଟି ମୋ କଥାରେ ସହମତ ହେଲା। ମୁଁ କହିଲି, ମୋ ସ୍ତ୍ରୀ ସସ୍ମିତା ମୋତେ ବାଧ୍ୟ କଲା ଫେରାର ହେଇକି ବାହା ହେଇଯିବା ପାଇଁ। ମୁଁ ମନା କଲି। 2 ଦିନ ଖଣ୍ଡେ ସେ ମୋ ଉପରେ ବହୁତ ରାଗିଲା, ବହୁତ ବୁଝେଇଲା। ମୁଁ କିନ୍ତୁ ମନା କଲି। ତାକୁ ବୁଝେଇଲି, ଦେଖ, ଘରୁ ପଳେଇଲେ ଗୋଟେ ପୁଅ ଜୀବନରେ ବେଶୀ ଫରକ ପଡ଼େନି। ତା ସାଙ୍ଗମାନଙ୍କ ସାମ୍ନାରେ ସେ ହିରୋ ବନିଯାଏ, କିନ୍ତୁ ଝିଅଟିକୁ ବହୁତ ଅପମାନ ଭରା ଶବ୍ଦ କୁହାଯାଏ। ବଂଶକୂଳର ଇଜ୍ଜତରେ ଦାଗ ଲଗାଏ ସମାଜ। ଝିଅଟି 60 ବର୍ଷର ହେଇଗଲେ ବି ଯୁବତୀ ଅବସ୍ଥାରେ କରିଥିବା ଭୁଲ ପାଇଁ ତାକୁ ସମସ୍ତେ ମନେ ରଖିଥିବେ। ଅବଶ୍ୟ ପୁଅ ଝିଅ ଭିତରେ କିଛି ଫରକ ନାହିଁ, କିନ୍ତୁ ଆମ ସମାଜ ଏମିତି ଝିଅଟିକୁ ହିଁ ଅପମାନର ଶିକାର ହେବାକୁ ପଡ଼େ, କଳଙ୍କ ଲାଗିଯାଏ। ଝିଅଟି ଚିନ୍ତିତ ହେଇଗଲା। ବଟଲ କାଢ଼ିକି ଦୁଇ ଢୋକ ପାଣି ପିଇଲା। ମୁଁ କହିଲି, ମୁଁ ଯଦି ସେଦିନ ତାକୁ ନେଇକି ପଳେଇଥାନ୍ତି, ତାହେଲେ ତାଙ୍କ ମା ସେଦିନ ପାଣି ପିଇ ନଥାନ୍ତେ। ମୁଁ ସସ୍ମିତାର ବାପା ମାଙ୍କୁ ନିଜର ଭଳି ସମ୍ମାନ କରୁଥିଲି। ଝିଅଟି ଟିକେ ଉଦାସ ଜଣାପଡ଼ୁଥିଲା। ସେ ପଚାରିଲା, ଆପଣଙ୍କର କେମିତି ମ୍ୟାରେଜ ହେଲା? ସସ୍ମିତାର ବାହାଘର ଆଉ ଗୋଟେ ଜାଗାରେ ଠିକ୍ ହେଇଯାଇଥିଲା। ସସ୍ମିତା ସେ ପୁଅ ସାଙ୍ଗରେ କଥା ବି ହେଉଥିଲା, କିନ୍ତୁ ପରେ ସେଇ ପୁଅ ଘର ତରଫରୁ ବହୁତ ଡିମାଣ୍ଡ ବଢ଼ିଗଲା। ଗାଡ଼ି, ସୁନା ଗହଣା ସବୁ ଅଧିକା ଡିମାଣ୍ଡ କଲେ। ବହୁତ ପରେ ମୁଁ କିଛି ଉପାୟ କରିକି ସେଇ ବାହାଘରଟିକୁ ଭାଙ୍ଗିଦେଲି, କାରଣ ମୁଁ ଚାହୁଁନଥିଲି ସସ୍ମିତା ସେମିତି ଘରକୁ ଯାଉ ଯୋଉଠି ତାକୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିବ। ପରେ ମୁଁ ତାଙ୍କ ପରିବାର ସାମ୍ନାକୁ ଯାଇ ଅନୁରୋଧ କରିବା ପରେ ତାଙ୍କ ଘରେ ଆମ ବାହାଘର ପାଇଁ ରାଜି ହେଇଗଲେ ଆଉ ଆମର ବାହାଘର ହେଇଗଲା। ଝିଅଟି କହିଲା, ଯାହା ହେଉ, ଆପଣଙ୍କ ଯୋଗୁଁ ସେ ଖରାପ ଲୋକମାନଙ୍କ ଘରକୁ ଯିବାରୁ ବଞ୍ଚିଗଲେ। ମୁଁ କହିଲି, ହଁ, ଜରୁରୀ ନୁହେଁ କି ସବୁବେଳେ ବାପା ମା ଠିକ୍ କରିଥିବା ପିଲା ଠିକ୍ ହୋଇଥାଏ କି ସବୁବେଳେ ନିଜେ ଠିକ୍ କରିଥିବା ପିଲା ସେ ବି ଭଲ ହେଇଥିବ। ସେଥିପାଇଁ ବାପା ମାଙ୍କ ସହମତିରେ ବାହା ହେବା ହିଁ ଭଲ। ଗୋଟେ କଥା ପଚାରିବି, ଯଦି ଖରାପ ନ ଭାବିବ। ତମ ସମ୍ପର୍କରେ ତମ ବାପା ମାଙ୍କର ସହମତି ନାହିଁ, ତମକୁ ମଧ୍ୟ ଭଲ ପାଇବାର ପ୍ରକୃତ ଅର୍ଥ ଜଣା ନାହିଁ। ଭଲ ପାଇବାର ପ୍ରକୃତ ଅର୍ଥ ମାନେ? ଭଲ ପାଇବାର ଆଗ ପଛ କିଛି ଭାବିଲନି, ସବୁ ଛାଡ଼ିକି ପଳେଇ ଆସିଲ, କାରଣ ତମେ ପ୍ରକୃତ ଭଲ ପାଉଛ। ତମେ ସେ ପୁଅ ଉପରେ ଅନ୍ଧ ଭଳି ବିଶ୍ୱାସ କରୁଛ, କାରଣ ତମେ ତାକୁ ପ୍ରକୃତରେ ଭଲ ପାଉଛ। କିନ୍ତୁ ସେ ପୁଅ ହିରୋଗିରି ଦୁନିଆରେ ବଞ୍ଚୁଛି। ସେ ବହୁତ ଚାଲାକ ଅଛି ଆଉ ପ୍ରେମରେ ଚାଲାକି ନଥାଏ। ସେ ଯଦି ତମକୁ ସତରେ ଭଲ ପାଇଥାନ୍ତା, ତାହେଲେ ଏକୁଟିଆ ତିନିଟା ଟ୍ରେନ୍ ଚେଞ୍ଜ କରିକି ଆସିବାକୁ କହିକି ପ୍ଲାନ୍ କରିନଥାନ୍ତା। ପ୍ରେମରେ କିଏ ଯୋଗୀ ବନିଯାଇଛି, କିଏ ତ ମଜନୁ, ଆଉ କିଏ ପାହାଡ଼ ଖୋଳିକି ରାସ୍ତା ବନେଇ ଦେଇଛି। ପ୍ରେମ ପାଇବାରେ ନଥାଏ, ବରଂ ପ୍ରେମର ଅନ୍ୟ ନାମ ତ୍ୟାଗ, ସମର୍ପଣ। ତମେ ଥରେ ଭାବ, କିଛି ଦିନ ପରେ ତମ ବାପା ମାଙ୍କର ଓଜନ ଅଧା ହେଇଯିବ। ତମ ମା କିଛି ଦିନ ଖାଇବା ପିଇବା ଛାଡ଼ିଦେବେ, କିନ୍ତୁ ତମେ ଭଲ ପାଇବାର ପରୀକ୍ଷା ନେଇକି ଦେଖିନିଅ। ସିଏ ତମ ପାଇଁ ନିଜ ଜୀବନ ବଞ୍ଚିବା ଭୁଲିବନି, ନିଜ ଜୀବନ ଆଗକୁ ବଢ଼େଇବ, କାରଣ ସିଏ ତମକୁ ପ୍ରକୃତରେ ଭଲ ପାଏନି। ଏଇଆ ହିଁ ଅନୁଭବ ହେଉଛି ତା ବ୍ୟବହାରରୁ। ଝିଅଟିର ଚେହେରା ରଙ୍ଗ ଫିକା ପଡ଼ିଯାଇଥିଲା। ସେ ଅତୀତର କୌଣସି ଭାବନାରେ ଯେମିତି ହଜି ଯାଇଥିଲା। କିଛି ସମୟ ପରେ ଟ୍ରେନ୍ ଷ୍ଟେସନରେ ଲାଗିଲା। ସେତେବେଳେ ଝିଅଟିର ଫୋନ୍ ଟିଂ ଟିଂ କରି ଶବ୍ଦ ହେଲା। ଫୋନ୍ ଆକ୍ଟିଭେଟ୍ ହେଇଗଲା। ଝିଅଟି ଚୁପଚାପ ବ୍ୟାଗରୁ ଟିକେଟଟା କାଢ଼ିକି ଚିରିଦେଲା ଆଉ ମୋତେ ଫୋନ୍ଟା ମାଗିଲା। ମୁଁ ଫୋନ୍ଟା ଦେଲି। ସେ ନମ୍ବର ଡାଏଲ କରିକି ସରି ବାପା, ସରି ବାପା, ସରି କହିକି କାନ୍ଦୁଥିଲା। ଆଉ ସେପଟୁ ବାପା ବି କାନ୍ଦୁଥିଲେ ଆଉ ଝିଅଟିକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ। ଚିନ୍ତା କରନି ବାପା, ମୁଁ ଏବେ ଯାଇ ଘରେ ପହଞ୍ଚୁଛି। ଆମେ ଦୁଇ ଜଣ ଟ୍ରେନ୍ରୁ ଓହ୍ଲେଇଲୁ। ସେ ମୋତେ ଫୋନ୍ର ପିନ୍ଟା ମାଗିଲା ଆଉ ସିମ୍ କାର୍ଡକୁ କାଢ଼ି ଭାଙ୍ଗିଦେଲା ଆଉ ମୋତେ ତାକୁ ବୋଧେ ଠିକ୍ ରାସ୍ତା ଦେଖେଇଥିବାରୁ ଧନ୍ୟବାଦ ଜଣାଇଲା।